ଖୁନି ଆସାମୀ ଏଥିପାଇଁ କହୁଛି, ଯେହେତୁ ସେ ତାଙ୍କର ସ୍ତ୍ରୀକୁ ମାରିକି ଯଦି ମାରିକି ଇନସ୍ୟୁରାନ୍ସ କ୍ଲେମ୍ କରିପାରୁଛି, ତ ସେଇ କେସ୍ଠୁ ଯଦି ଥାନାବାଲା ସେ ଇନଭେଷ୍ଟିଗେସନ୍ କରିଥାନ୍ତେ, ଯଦି ହେଇଥାନ୍ତା, ତାହେଲେ ସେ ସେଇ ଦିନଠୁ ଏ କେସ୍କୁ ହେଇନଥାନ୍ତା। ଅବହେଳା ସକାଶରୁ ଆମେ ଆଜି ଭଉଣୀକୁ ହରେଇ ଦେଇଛୁ, ଏତିକି କହିବି। ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ଖୁନି ଆସାମୀ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିକି ବସିଛି, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ଜାଣିବା ନାହିଁ ସେ ଗୋଟେ ଆସାମୀ ବୋଲି।
ଏହା ପୂର୍ବରୁ ମଧ୍ୟ
ପୂର୍ବରୁ ମଧ୍ୟ ତାଙ୍କ ସ୍ତ୍ରୀ ଯେଉଁ ଇନ୍ସୁରାନ୍ସ କରିବା, ଆଉ ରୋଡ଼ ଆକ୍ସିଡେଣ୍ଟ କରି ଇନ୍ସୁରାନ୍ସ କ୍ଲେମ୍ କରିବା, ଏଗୁଡ଼ା ସବୁ ଜିନିଷ ଯଦି ଆଜି ଠିକ୍ ହେଇଥାନ୍ତା, ସେ ସେଇଦିନଠୁ ହିଁ ଧରା ପଡ଼ିଯାଇଥାନ୍ତା।
ସେ ବିବାହିତ ବୋଲି ଆପଣ କେତେବେଳେ ଜାଣିଲେ?
ଆଜି ମୁଁ ବିବାହିତ ବୋଲି ଆମେ ଜାଣିଲୁ କେବେ ନା, ଆମେ ଆମର ଭଉଣୀ ମିସିଂ ହେଲା ପରେ ଆମେ ଜାଣିଲୁ ସେ ବିବାହିତ ବୋଲି
ମିସିଂ ହେଲା। ସେ ତାପରେ ଖୁନି ଆସାମୀ କଥା କାହିଁକି କହୁଛନ୍ତି ଯେ?
ଆମେ ଜାଣିଲୁ।
ଅଲରେଡି ବର୍ଷେ ହେଇସାରିଥିଲା।
ଖୁନି ଆସାମୀ ଏଥିପାଇଁ କହୁଛି, ଯେହେତୁ ସେ ତାଙ୍କର ସ୍ତ୍ରୀକୁ ମାରିକି ଯଦି ମାରିକି ଇନସ୍ୟୁରାନ୍ସ କ୍ଲେମ୍ କରିପାରୁଛି, ତ ସେଇ କେସ୍ଠୁ ଯଦି ଥାନାବାଲା ସେ ଇନଭେଷ୍ଟିଗେସନ୍ କରିଥାନ୍ତେ, ଯଦି ହେଇଥାନ୍ତା, ତାହେଲେ ସେ ସେଇ ଦିନଠୁ ଏ କେସ୍କୁ ହେଇନଥାନ୍ତା,
ଚାକିରି ଯାଇଥାନ୍ତେ ଏବଂ
ଚାକିରି ହେଇଥାନ୍ତା, ଆଉ ସେ ଜିନିଷ ହେଇନଥାନ୍ତା। କାହାର ନା କାହାର ଅବହେଳା ସକାଶରୁ ଆମ ଭଉଣୀର ଜୀବନ ଗଲା, ପରିବାର ସଂସ୍କାର ହେଇଗଲା। ୟା ସହିତ ବି ତା ସହିତ ବି ଇଏ ଗୋଟେ ବ୍ୟକ୍ତିର ବି ଗୋଟେ କହିବାକୁ ଗଲେ ମାନେ ବୁଦ୍ଧି ନୁହଁ କି ମାନେ ଆଇଡ଼ିଆ ନୁହଁ ଇଏ। ଅବଭିୟସଲି ଏଥିରେ କିଏ ନା କିଏ ଅଛନ୍ତି, ତାକୁ ସହଯୋଗ କରୁଛନ୍ତି ଏଇସବୁ କାମ କରିବାରେ। ତ ମୁଁ ଏତିକି କହିବାକୁ ଚାହୁଁଛି, ଆମକୁ ନ୍ୟାୟ ମିଳୁ।
କୋଉ କୋଉ ମାନେ ସେଥିରେ ସମ୍ପୃକ୍ତ ରହିଛନ୍ତି? 1 2 3 4 କିରି କୁହନ୍ତୁ, କୋଉ କୋଉ ମାନେ ସମ୍ପୃକ୍ତ ରହିକିରି ଏଭଳି ଏକ କାଣ୍ଡ କରିଛନ୍ତି? ହଁ, ସେ
ସମ୍ପୃକ୍ତ ଅଛନ୍ତି, ସମ୍ପୃକ୍ତ ବହୁ ଜଣ ଏଥିରେ ଅଛନ୍ତି, ସମ୍ପୃକ୍ତ ବହୁ ଜଣ ଅଛନ୍ତି। ନହେଲେ ଏତେ ଦିନ ହେଲା ନିଖୋଜ ହେଲା ପରେ ବି ଆମେ ଦାବି କରି ଆସୁଥିଲୁ ଯେ ଦୀପକ ରାଉତକୁ ଧରାଯାଉ, ଧରାଯାଉ, ଧରାଯାଉ।
ଆପଣ ମଧ୍ୟ ଦୀପକ ରାଉତ ମାନେ ଯେହେତୁ ତା ସ୍ୱାମୀ ହିଁ କରିଛି ବୋଲି ଡାଉଟ୍ କରିଥିଲେ।
ଆମେ ଡାଉଟ୍ କରିଥିଲୁ, ଆମେ ଅବଭିୟସଲି ଡାଉଟ୍ କରିକି ହିଁ ତ ଆମେ ଥାନା ଲୋକଙ୍କୁ ଜଣେଇଥିଲୁ। ତାପରେ ମାନେ ପରେ ବି ସେ ଏତେ ପରିମାଣରେ ମାନେ ଲେଟ୍ କଲେ ଯେ ମାନେ ଆସାମୀକୁ ମାନେ ଶବକୁ ଖୋଜିବାକୁ, ଆସାମୀ ଧରିବା ପାଇଁ। ଆମେ ସେଇ ଜିନିଷଟା ହିଁ ପଚାରିବାକୁ ଚାହୁଁଛୁ କି ପୋଲିସ ପଚାରିବାକୁ ଚାହୁଁଛୁ, ଏ ଜିନିଷ କାହିଁକି ଆପଣ କଲେ ଏ ଜିନିଷଟାକୁ? ତ ସେ ଆକ୍ସନଟା ସାଙ୍ଗେ ସାଙ୍ଗେ କାହିଁକି ନେଲେନି ଆପଣ ତାହେଲେ?
ତା ବଡ଼ ଭାଇ ମଧ୍ୟ ସମ୍ପୃକ୍ତ ଭଣଜା।
ହଁ, ଅବଭିୟସଲି।
ଆଁ
ଆମେ ମାନେ ଗୋଟେ କନଫ୍ୟୁଜ ଅଛୁ। ଆପଣ କହୁଛନ୍ତି ଯେ ସେ ମିସିଂ ହେଲା ପରେ ଆପଣ ଜାଣିଲେ ସେ ବିବାହିତ ବୋଲି। ଆପଣ କେମିତି ଜାଣିଲେ ସେ ମିସିଂ ହେଲା ପରେ ଆପଣ କେମିତି ଜାଣିଲେ ବିବାହିତ? ଆଉ ତାଙ୍କ ପାଖରେ କେମିତି ପହଞ୍ଚିଲେ?
କାଇଁ ଆଗୁଆ
ଆଉ ସିଏ ତାକୁ କାହିଁକି ଡାଉଟ୍ କଲେ?
କେତେ ଦିନ ହେଲାଣି, ବର୍ଷେ ହେଲାଣି ବାହାଘର ନା?
କାରଣ ଆଗରୁ ତ ଆପଣ ଜାଣିନାହାନ୍ତି କହୁଛନ୍ତି, ନା କିଛି ଅଛି ମିଷ୍ଟ୍ରି ୟା ଭିତରେ?
ନାଇଁ, ମିଷ୍ଟ୍ରି ସେମିତି ଏଥିରେ କିଛି ନାହିଁ, କିନ୍ତୁ ଆମେ ଜାଣିନଥିଲୁ ନା, ପରିବାର ବର୍ଗ ଜାଣିନଥିଲେ, ଆଉ ସମସ୍ତେ ଜାଣିଥିଲେ ନା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।